ମାଲିକ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରାଯାଉଛି। ରାଜ୍ୟ ବାହାର ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ ବି କରୁଛି କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ପାଇଁ 300ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମି ଯୋଗାଡ଼ର ଦାୟିତ୍ୱ ନେଇଥିଲା ଶଙ୍କର ପୃଷ୍ଟି। ଏଥିପାଇଁ ଫାର୍ମ ସହ ଜଡ଼ିତ 2500 ବ୍ୟକ୍ତିଙ୍କୁ ନିୟୋଜିତ ମଧ୍ୟ କରାଯାଇଥିଲା ଶଙ୍କର ତରଫରୁ। 2022 ମସିହାରୁ ବିଭିନ୍ନ ପରୀକ୍ଷା ସେ କରାଇ ଆସୁଛି। ପୂର୍ବରୁ ଶଙ୍କର ଅନିୟମିତତା କରି ଅନେକ ଲୋକଙ୍କୁ ସରକାରୀ ଚାକିରି ଦେବାରେ ବି ସହଯୋଗ କରିସାରିଛି। ସେଇମାନଙ୍କୁ ବ୍ୟବହାର କରି ଏସ୍ଆଇ ପରୀକ୍ଷା ଆଶାୟୀମାନଙ୍କ ପାଖରେ ପହଞ୍ଚିଥିଲା ଶଙ୍କର ଏବଂ ଆଶାୟୀଙ୍କୁ ଓଡ଼ିଶାରେ କୋଚିଂ ଦେଲେ ସନ୍ଦେହ ବଢ଼ିବାର ଆଶଙ୍କା କରିଥିଲା। ସେଥିପାଇଁ 114 ଜଣ ଆଶାୟୀଙ୍କୁ ଆନ୍ଧ୍ରପ୍ରଦେଶକୁ ନେଉଥିଲା। ପୂର୍ବରୁ 114 ପରୀକ୍ଷାର୍ଥୀ ଏବଂ 3 ଦଲାଲ ଗିରଫ ହୋଇସାରିଛନ୍ତି। ବର୍ତ୍ତମାନ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀରେ ଗିରଫଦାରୀର ସଂଖ୍ୟା ବଢୁଛି। 117 ଜଣ ଗିରଫ ହୋଇଥିଲେ ପୂର୍ବରୁ, ଯାହା ଭିତରୁ 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଥିଲେ ଏବଂ ଅନ୍ୟ 3 ଜଣ ଦଲାଲ ଥିଲେ। ଆଉ 2 ଜଣଙ୍କର ଗିରଫ ହୋଇବା କଥା ସୂଚନା ମିଳୁଛି କ୍ରାଇମବ୍ରାଞ୍ଚ ତରଫରୁ। ଆଉ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜଣେ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଅଛନ୍ତି। ଡିଜିଟାଲ ତଥ୍ୟ ଯୋଗାଡ଼ରେ ଏବେ କ୍ରାଇମବ୍ରାଞ୍ଚ ଲାଗି ପଡ଼ିଛି। କେମିତି ଏ ପୁରା ଗ୍ୟାଙ୍ଗ କାମ କରୁଥିଲେ, କେମିତି ଶଙ୍କର ପୃଷ୍ଟିର ମାଷ୍ଟର ମାଇଣ୍ଡ ଫଳରେ ଏତେ ଧରଣର ଗୋଟେ ବଡ଼ ଧରଣର ପରୀକ୍ଷାରେ ଜାଲିଆତି କରିବା ପାଇଁ ସେମାନେ ଉଦ୍ୟମ କରୁଥିଲେ। ଏବଂ ଏଇଟା ପ୍ରଥମ ଘଟଣା ନୁହଁ, ପୂର୍ବରୁ ବି ବିଭିନ୍ନ ପରୀକ୍ଷା ପାଇଁ, ବିଭିନ୍ନ ସରକାରୀ ପରୀକ୍ଷା ପାଇଁ ଶଙ୍କରର ସମ୍ପୃକ୍ତି କଥା ସୂଚନା ମିଳିଛି।